ମିଆଁମାରରେ ବହିଲା ରକ୍ତର ସୁଅ। ସେନାର ପ୍ରତିଷ୍ଠା ଦିବସରେ ଜୁନ୍ତା ସରକାର ଖେଳିଲା ରକ୍ତର ହୋଲି। ବିକ୍ଷୋଭକାରୀଙ୍କ ଉପରେ ଅନ୍ଧାଧୁନ ଗୁଳି। ଗୋଟିଏ ଦିନରେ ଗଲା 114 ଜୀବନ। ଯାହାକୁ ଦେଖିଲେ ତାକୁ ଆଖି ବୁଜା ଗୁଳି କଲେ ଯବାନ। ନିର୍ବାଚିତ ସରକାରଠାରୁ ଫେବୃଆରୀ 1ରୁ ଜୁନ୍ତା ଶାସନ ଛଡ଼ାଇ ନେଇଥିବା ବେଳେ ଗତକାଲି ଥିଲା ନିହାତି ବର୍ବରତା, ନୃଶଂସତା ଓ ଆତଙ୍କବାଦର ଦିନ। ମିଆଁମାର ସେନାର ଏଭଳି ପଦକ୍ଷେପକୁ ସାରା ବିଶ୍ୱରୁ ତୀବ୍ର ନିନ୍ଦା ଆସୁଛି। ଅନ୍ତର୍ଜାତୀୟ ସମୁଦାୟ ଦେଇଛି ଆକ୍ସନର ଚେତାବନୀ।
13 ବର୍ଷର ପୁଅକୁ କୋଳରେ ଧରି କାନ୍ଦୁଛି ବାପା। ପୁଅ ଆଉ ନାହିଁ। ସେନାର ଗୁଳିରେ ପ୍ରାଣ ହରାଇଛି ଏହି 13 ବର୍ଷର ବାଳକ। ଏଠି କାର୍ ପାଖରେ ଆଉ ଗୋଟେ ପିଲାର ମୃତଦେହ ପଡ଼ିଛି। ନିଜ ଛୁଆକୁ ହରାଇଥିବା ଆଉ ଜଣେ ବାପା ଯବାନଙ୍କ ଆଗରେ କାନ୍ଦି କାନ୍ଦି କାକୁତି ମିନତି ହେଉଛି। ହେଲେ ଦେଖନ୍ତୁ, ତାଙ୍କ ଉପରେ କେମିତି ଆଉ ଜଣେ ଯବାନ ଆକ୍ରମଣ କରୁଛନ୍ତି। ଆଉ ଏଠି ଦେଖନ୍ତୁ, ବାଇକ୍ରେ ଯାଉଥିବା ତିନି ଜଣ ଯୁବକଙ୍କ ଉପରେ କେମିତି ଆଖିବୁଜା ଗୁଳି ଚଳାଉଛନ୍ତି ଯବାନ। ପ୍ରାଣ ବିକଳରେ ଦୁଇ ଜଣ ଦୌଡ଼ି ପଳାଇଲେ। ତଥାପି ସେମାନଙ୍କୁ ଦୁଇ ଜଣ ଯବାନ ଟାର୍ଗେଟ କରିଥିଲେ, କିନ୍ତୁ ତୃତୀୟ ଯୁବକ ଖସି ପାରିଲେନି। ଗୁଳିମାଡ଼ରେ ବାଇକ୍ ଉପରେ ହିଁ ଟଳି ପଡ଼ିଲେ। ଆଉ ତାପରେ ଦୁଇ ଜଣ ଯବାନ କେମିତି ତାଙ୍କ ମୃତଦେହକୁ ଘୋଷାଡ଼ି ଘୋଷାଡ଼ି ନେଉଛନ୍ତି ଦେଖନ୍ତୁ। ଏ ଦୃଶ୍ୟ ମିଆଁମାରର, ଏ ବର୍ବରତା ମିଆଁମାର ସେନାର। ଶନିବାର ସେନାର ପ୍ରତିଷ୍ଠା ଦିବସ ଥିବାବେଳେ ଯବାନଙ୍କୁ ଲଗାଇ ଏମିତି ଆତଙ୍କ କରିଛନ୍ତି ଜୁନ୍ତା ସରକାର। ଗଣତନ୍ତ୍ର ସପକ୍ଷରେ ଓ ସାମରିକ ସରକାର ବିରୋଧରେ ସ୍ୱର ଦିନକୁ ଦିନ ତୀବ୍ର ହେଉଥିବା ବେଳେ ଗୋଟିଏ ଦିନରେ 114 ଜଣଙ୍କୁ ହତ୍ୟା କରି ଏମିତି ରକ୍ତର ହୋଲି ଖେଳିଛି ମିଆଁମାରର ଜୁନ୍ତା ସରକାର। ମୃତକଙ୍କ ମଧ୍ୟରେ ଦୁଇ ଜଣ 13 ବର୍ଷୀୟ ପୁଅ ଝିଅଙ୍କ ସମେତ ଅତି କମ୍ରେ ଛଅ ଜଣ ଛୋଟ ପିଲା ଅଛନ୍ତି। ସେନାର ପ୍ରତିଷ୍ଠା ଦିବସରେ ରାଜଧାନୀ ନେପିତରେ ଉଦ୍ବୋଧନ ଦେଇଥିଲେ ଜୁନ୍ତା ନେତା ତଥା ସିନିୟର ଜେନେରାଲ ମିନ୍ ଅଙ୍ଗ ହେଲେଙ୍ଗ। ନିର୍ବାଚିତ ସରକାରଠାରୁ ଗଣତନ୍ତ୍ର ଛଡ଼ାଇ ନେଇ ମିଲିଟାରୀ ରାଜ ଚଳାଇଥିବା ଜୁନ୍ତା ନେତା ଗଣତନ୍ତ୍ରକୁ ସୁରକ୍ଷା ଦେବାକୁ ସବୁ ପଦକ୍ଷେପ ନେବେ ବୋଲି କହିଥିଲେ। ଆଉ ତାପରେ ଉତ୍ପାତ ମଚାଇଥିଲେ ରାସ୍ତାଘାଟରେ ବନ୍ଧୁକ ଧରି ମୁତୟନ ଥିବା ଯବାନ। ଦେଖନ୍ତୁ କେମିତି ଉତ୍ପାତ କରୁଛନ୍ତି ସେମାନେ। ରାସ୍ତାରେ ବସି କେମିତି ଘର ଉପରକୁ ଗୁଳି ମାରୁଛନ୍ତି ଦେଖନ୍ତୁ। ନଭେମ୍ବରରେ ସରିଥିଲା ମିଆଁମାରର ସାଧାରଣ ନିର୍ବାଚନ। ଅଙ୍ଗ ସାନ୍ ସୁକିଙ୍କ ନ୍ୟାସନାଲ ଲିଗ୍ ଫର୍ ଡେମୋକ୍ରାସି ନିର୍ବାଚନ ଜିତିଥିଲା। ଫେବୃଆରୀରେ ସୁକି କ୍ଷମତା ହାତକୁ ନେଇଥାନ୍ତେ, କିନ୍ତୁ ପହିଲାରେ ସୁକିଙ୍କ ସମେତ ସବୁ ନିର୍ବାଚିତ ପ୍ରତିନିଧିଙ୍କୁ ଅଟକ ରଖି ଶାସନ ଛଡ଼ାଇ ନେଲା ସେନା। ସେବେଠାରୁ ଦେଶରେ ଜୋରଦାର ବିକ୍ଷୋଭ ଜାରି ରହିଛି। ହେଲେ ଶନିବାର ଯେତେ ରକ୍ତ ବହିଛି, ଅନ୍ୟ କେଉଁଦିନ ଏମିତି ଆତଙ୍କ ଦେଖିବାକୁ ମିଳିନଥିଲା। ଦେଶର ସାଧାରଣ ଲୋକଙ୍କ ଉପରେ ଏଭଳି ବର୍ବରୋଚିତ ଆକ୍ରମଣକୁ ସାରା ବିଶ୍ୱ ତୀବ୍ର ନିନ୍ଦା କରିଛି। ବ୍ରିଟେନ, ଜାପାନ, ଦକ୍ଷିଣ Korea, Australia, Canada, Germany, Greece, Italy, Denmark, Netherlands ଓ ନ୍ୟୁଜିଲାଣ୍ଡ ଆଦି 12ଟି ଦେଶର ସାମରିକ ମୁଖ୍ୟମାନେ ମିଳିତ ବିବୃତ୍ତିରେ ତୀବ୍ର ନିନ୍ଦା କରିଛନ୍ତି। ଜାତିସଂଘ ମଧ୍ୟ ଦେଇଛି ଆକ୍ସନର ଚେତାବନୀ। ଯଦି ସୁରକ୍ଷା ପରିଷଦ ମାଧ୍ୟମରେ କିଛି ଆକ୍ସନ ହୋଇପାରିବନି, ତେବେ ଅନ୍ତର୍ଜାତୀୟ ଜରୁରୀକାଳୀନ ସମ୍ମିଳନୀ ଡକାଇ ତୁରନ୍ତ ପଦକ୍ଷେପ ନେବାକୁ ଆହ୍ୱାନ ଦେଇଛି ଜାତିସଂଘ। ଜୁନ୍ତା ସରକାର ବିରୋଧରେ ସ୍ୱର ଉଠାଇ ବର୍ତ୍ତମାନ ସୁଦ୍ଧା ମିଆଁମାରରେ 328 ଜଣଙ୍କ ଜୀବନ ଗଲାଣି। କିନ୍ତୁ ଶନିବାର ଏକାଥରକେ ପ୍ରାଣ ହରାଇଛି 114 ଜଣ। କେବଳ ମାଣ୍ଡାଲାରେ ଅତି କମ୍ରେ 40 ଓ ୟଙ୍ଗୁନରେ 27 ଜଣଙ୍କୁ ଗୁଳି ମାରି ଟଳାଇ ଦେଇଛନ୍ତି ଆତଙ୍କୀ ଯବାନ। ମିଆଁମାର ସେନାର 76ତମ ପ୍ରତିଷ୍ଠା ଦିବସରେ ସାମିଲ ହେବାକୁ ରୁଷିଆ, ଚୀନ, ଭାରତ, ପାକିସ୍ତାନ, ବାଂଲାଦେଶ, ଭିଏତନାମ, ଲାଓସ ଏବଂ ଥାଇଲାଣ୍ଡ ଆଦି ଆଠଟି ଦେଶ ପ୍ରତିନିଧି ପଠାଇଥିଲେ। କିନ୍ତୁ ରୁଷିଆ ତାର ଜଣେ ମନ୍ତ୍ରୀଙ୍କୁ ପଠାଇଥିଲା। ଗଣତନ୍ତ୍ରକୁ ହତ୍ୟା କରି ନିରସ୍ତ୍ର ଜନତାଙ୍କ ଉପରେ ଅମାନବୀୟ ଅତ୍ୟାଚାର ଚଳାଇଥିବା ଜୁନ୍ତା ସରକାରକୁ ସବୁ ଦେଶ ତୀବ୍ର ସମାଲୋଚନା କରୁଛନ୍ତି। କିନ୍ତୁ ମୁହଁ ଖୋଲୁନାହାନ୍ତି ଚୀନ କିମ୍ବା ରୁଷିଆ। ଆମେରିକା ସମେତ ବିଭିନ୍ନ ଦେଶ ଅନେକ କଟକଣା ଲାଗୁ କଲେଣି। କିନ୍ତୁ ଜାତିସଂଘ ସୁରକ୍ଷା ପରିଷଦର ସ୍ଥାୟୀ ସଦସ୍ୟ ଥିବା ଚୀନ ଓ ରୁଷିଆ ପାଇଁ ଜୁନ୍ତା ସରକାର ହଲୁନି। Bureau report, news 18 Odia.